ବାଜିଚୌକ ଠାରୁ ଆଶାକର୍ମୀ ସଂଘ ପକ୍ଷରୁ ଶୋଭାଯାତ୍ରା। ବୁଧବାର ପୂର୍ବାହ୍ନ 11ଟା ସମୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର କର୍ମକର୍ତ୍ତାମାନେ ମେଳି ହୋଇଥିଲେ। ଜିଲ୍ଲାର ଶତାଧିକ ଆଶାକର୍ମୀମାନେ 10 ଦଫା ଦାବି ନେଇ ଏକ ଶୋଭାଯାତ୍ରା ସହ ସହର ପରିକ୍ରମା କରିଥିଲେ। ପୂର୍ବ ସରକାର ଆମମାନଙ୍କୁ ଠକିଛନ୍ତି, ବର୍ତ୍ତମାନ ସରକାର ଆମ ଦୁଃଖ ବୁଝିବେ ବୋଲି ପ୍ରକାଶ କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୁମିତ୍ରା ବେହେରା। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେବା ପାଇଁ ଆସିଅଛୁ। ଆଶାମାନଙ୍କ ବହୁତ ଦିନ ହେଲା, 2005 ମସିହାରୁ ଆଜି ଆସି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହାନ୍ତି କି ଦରମା ବି ଠିକରେ ଆମର ପାଉନାହୁଁ। ଆଶା ଭଉଣୀମାନେ ବହୁତ କଷ୍ଟ କରି ରାତି ଦିନ ଖଟିକି ବି ତଥାପି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏଇ ସରକାର। ତେଣୁ ଆମେ ଚାହୁଁଛୁ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରକୁ ପହଞ୍ଚୁ, ଆଶା ଭଉଣୀମାନଙ୍କର ଗୃହ ନିର୍ମାଣ ସବୁ ସିଏସ୍ପିଏସ୍ରେ ସୁବିଧା ଥାଉ, ଆଶାମାନଙ୍କର 18,000 ବେତନ ଦିଆଯାଉ, ଅବସରପ୍ରାପ୍ତ 10 ଲକ୍ଷ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଦିଆଯାଉ, ଆଶା ଭଉଣୀମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ, ଆଶା ଭଉଣୀମାନଙ୍କର ଯେତେ ଯେତେ ଅସୁବିଧା ଥାଉ ନା କାହିଁକି ତାଙ୍କୁ ଯୋଉ ସରକାରୀ ମାନ୍ୟତା ଦିଆଯାଉ। ଆମର ପ୍ରଥମତଃ ଯୋଉ ଦରମା ଇନସେଣ୍ଟିଭ ଦିଆଯାଉଛି, ସେଟା ନ ଦିଆଯାଇକି ଆମକୁ ଗୋଟେ ମାସିକିଆ ଭତ୍ତା ଦିଆଯାଉ, ଯୋଉଟା ଦରମା ଆମକୁ 18,000 ଟଙ୍କା, ସେଟା ବି ଆମେ ଏଇ ଜରିଆ ଆପଣଙ୍କ ସାମ୍ବାଦିକ ଭାଇଙ୍କୁ ଆମକୁ ନମସ୍କାର କରୁଛି, ଏଇ ଜରିଆରେ ଆପଣ ଟିକେ ଜଣାନ୍ତୁ ସରକାରଙ୍କୁ। ଏଇ ଦିନର ଲଢେଇ ହେବ, ଏଇ ଜିଲ୍ଲାରେ ହେଇଛି, ତା ପୂର୍ବରୁ ଆମେ ରାଜ୍ୟରେ କରିବୁ, ଆମେ ଲଢେଇ କରିବୁ। ଯେ ପର୍ଯ୍ୟନ୍ତ ଆମ ସରକାର ଆମକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢେଇ ଚାଲିଥିବୁ। ରାଜରାସ୍ତାରେ ଆମେ ନିଆଁ ଜଳେଇବୁ। ଆମ ସରକାର ଯେହେତୁ ଯଦି ନ ଶୁଣିବେ, ଆମେ ବାରମ୍ବାର ଆସିକି ଏଇ ଜିଲ୍ଲାରେ ହଉଛି ଆମେ ଜଣେଇଛୁ, ରାଜ୍ୟରେ ବି ଜଣେଇଛୁ ବାରମ୍ବାର, କିନ୍ତୁ ଶୁଣୁନାହାନ୍ତି। ପୂର୍ବ ସରକାର ଥିଲା, କହିଥିଲା, ପ୍ରତିଶ୍ରୁତି ଦେଇ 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 ଆଜି ପର୍ଯ୍ୟନ୍ତ ବି ଶୁଣିଲାନି। ନୂଆ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ଦେଲା, ହେଲେ ଆମକୁ କୌଣସି ଆଜି ପର୍ଯ୍ୟନ୍ତ ଦରମା ଲାଗୁ କଲା ନାହିଁ। ତେଣୁ ଆମେ ଆଶା ଭଉଣୀମାନଙ୍କୁ ଏକତ୍ରିତ କରି ଆଜି ଜିଲ୍ଲାରେ ଅବସ୍ଥିତ ହୋଇଛୁ। ତେଣୁ ଏ ଜିଲ୍ଲାପାଳଙ୍କ ଜରିଆରେ ଆମେ କେନ୍ଦ୍ରକୁ ଜଣେଇବୁ।
ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ, କୃଷ୍ଣଚନ୍ଦ୍ର ସାହୁ। ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ 10 ଦଫା ଦାବି ନେଇ ଦାବିପତ୍ର ଦେଉଛୁ। ଆଶାକର୍ମୀମାନଙ୍କର ଯେଉଁ ପ୍ରକାର ଅସୁବିଧା ଅଛି, ସେଟାକୁ ବାରମ୍ବାର ଅଭିଯୋଗ କଲା ପରେ ପୂର୍ବ ସରକାର ତ ଜମା ଶୁଣିଲା ନାହିଁ। ଏ ସରକାରକୁ ଆମେ ଆଶା ରଖୁଛୁ, ନିହାତି ଭାବରେ ଆଶା ଭଉଣୀମାନଙ୍କର ଯେଉଁ 10 ଦଫା ଦାବି ଅଛି, ଅବସରକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଦରମା 18,000 ଟଙ୍କା ଦରମା ଯାଉ, ଏମିତି ବିଭିନ୍ନ ଦାବି ନେଇକରି ଆମେ ଦାବି ଆଜି ରଖିଛୁ। ତେଣୁ ଏହାକୁ ଲମ୍ବା ସମୟ ପାଇଁ ଆମେ ଯେହେତୁ ଦାବି ରଖୁଛୁ, ଆମେ ଆଶା କରିବୁ ନିଶ୍ଚିତ ଭାବେ ଏ ସରକାର ଏଥିପ୍ରତି ଦୃଷ୍ଟି ଦେବେ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ଢେଙ୍କାନାଳ ଜିଲ୍ଲାର ସମ୍ପାଦିକା ଅଛି। ଆଜି ଜିଲ୍ଲାପାଳଙ୍କୁ ଏତିକି ଦାବି ନେଇକି ଆସିଛୁ ଯେ ଆମର ପ୍ରତ୍ୟେକ ମାସରେ ଆମର 18,000 ଟଙ୍କା ଦାବି କରାଯାଉ, ଆଉ ଦ୍ୱିତୀୟରେ ଆମକୁ ପ୍ରତ୍ୟେକ ମାସର ପେନସନ ଲାଗୁ କରାଯାଉ 5,000 ଟଙ୍କା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ତା ସହିତ ଆମକୁ ପ୍ରତ୍ୟେକ ମେଡିକାଲ ହଉ କି ସ୍ୱାସ୍ଥ୍ୟ ବିଭାଗରେ ହଉ କି ଗ୍ରାମାଞ୍ଚଳରେ ଯୋଉ ପିଏସ୍ ସିଏସ୍ ଅଛି, ସେଥିରେ ଆଶାମାନଙ୍କୁ ବିଶ୍ରାମ ନେବା ପାଇଁ ସେଠାରେ ଗୋଟେ ଗୋଟେ ଗୃହ କରାଯାଉ, ଆଶାମାନେ ବିଶ୍ରାମ ସ୍ଥଳୀ କରାଯାଉ। ଆଉ ଆମର ଅବସରକାଳୀନ ପ୍ରାପ୍ତ ଆମକୁ 10 ଲକ୍ଷ ଟଙ୍କା କରାଯାଉ। ଆମେ ଆଜ୍ଞା ଆସିଲୁ, ଆମେ ବ୍ରାହ୍ମଣୀ ଦେଇଙ୍କ ଠାରୁ, ବାଜିଚୌକ ଠାରୁ ରାଲି କରିକି ଆସିଲୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ।